ଓ ବ୍ରାହ୍ମଣୀପାଲି ମଧ୍ୟରେ ନିର୍ମିତ ହେଉଥିବା ଭବ୍ୟ ସମଲେଶ୍ୱରୀ ମନ୍ଦିରଠାରେ ଭଟଲି ବ୍ଲକ କୈବର୍ତ୍ତ ସମାଜର ବୈଠକ। ଭଟଲି ବ୍ଲକ ଅନ୍ତର୍ଗତ ହାତୀସର ଓ ବ୍ରାହ୍ମଣୀପାଲି ମଧ୍ୟରେ ନିର୍ମିତ ହେଉଥିବା ଭବ୍ୟ ସମଲେଶ୍ୱରୀ ମନ୍ଦିରଠାରେ ଆଜି ଭଟଲି ବ୍ଲକର କୈବର୍ତ୍ତ ସମାଜ ପକ୍ଷରୁ ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ଭକ୍ତ ମୁଦୁଲିଙ୍କ ସଭାପତିତ୍ୱରେ ଏକ ସଭା ଅନୁଷ୍ଠିତ ହୋଇଥିଲା। ଏହି ସଭାରେ ହାତୀସର ସରପଞ୍ଚ ଇନ୍ଦିରା ଭୋଇ ଯୋଗ ଦେଇଥିଲେ। ସଭାରେ ମନ୍ଦିର ନିର୍ମାଣ ତଥା ସମାଜର ଆଗାମୀ ବିଭିନ୍ନ କାର୍ଯ୍ୟକ୍ରମ ବିଷୟରେ ଆଲୋଚନା ହୋଇଥିଲା। ପ୍ରାରମ୍ଭରେ ମା ସମଲେଶ୍ୱରୀଙ୍କୁ ଯଥାରୀତି ପୂଜା ଅର୍ଚ୍ଚନା କରିବା ପରେ ଦେବୀଙ୍କୁ ନୂତନ ବସ୍ତ୍ର ପରିଧାନ ପୂର୍ବକ ବିଭିନ୍ନ ପ୍ରକାରର ଭୋଗ ଲାଗି କରାଯାଇଥିଲା। ଏହି କାର୍ଯ୍ୟକ୍ରମ ପରିଚାଳନାରେ ସମାଜର ଆନନ୍ଦ ମାଝୀ, ସାନ ବେରିହା, ଓକିଲ ବେରିହା, ଫକୀର କାଲୋ, ଚକା ନାୟକ, ଲାଲ ସାହେବ କାଲୋ, କୈବର୍ତ୍ତ ବେରିହା ପ୍ରମୁଖ ଉପସ୍ଥିତ ରହି ସହଯୋଗ କରିଥିଲେ।